ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ପରବ ନୁଆଁଖାଇ ଅବସରରେ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଆମର ସବୁଥିରୁ ବଡ଼ ତିହାର ନୁଆଁଖାଇ ଆଏ। ନୁଆଁଖାଇ ଦିନରେ ପଶ୍ଚିମାଞ୍ଚଳର ଲୋକମାନେ ଯେ ଯେନ ବି ଥିସନ୍, ଆମେରିକାରେ ଥିବାର ବି ଜଣେ ଲୋକଟେ ନୂଆଖାଇ ଖାଇବାର ଲାଗି ନିଜର ଭିଟାମାଟିକେ ଫିରି ଆସି, ପଶ୍ଚିମାଞ୍ଚଳକେ ଫିରି ଆସି ଗୋଟେ ଜାଗାରେ ବସିକରି ପରିବାରର ଲୋକ, ଗାଁର ଲୋକମାନେ ଆମେ ସମସ୍ତେ ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ନିଜର ଗାଁର ଗଉଁତିଆ, ଗାଁର ବଡ଼ ଲୋକମାନଙ୍କୁ ଆଶୀର୍ବାଦ ନେବାର ପରମ୍ପରା ନୂଆଖାଇ ଅବସରରେ ଅଛେ। ନୂଆ ଧାନକେ ପହଲା ଆମର ଇଷ୍ଟଦେବୀଙ୍କର ପାଖେ ସମର୍ପଣ କରିକିରି ତାଙ୍କର ପାଖେ ଭୋଗ ଲଗାଲା ପରେ ନୂଆ ଧାନର ନୂଆ ଚରାକେ ଆମେ ଖାଇସୁଁ। ଏଟାକେ ହିଁ ନୂଆଖାଇ କୁହାଯାଏସି। ଇଥର ବଡ଼ା ମୁସ୍କିଲ ସମୟ ଆସିଯାଇଛେ। ବର୍ଷା ନାଇଁ ହେବାର କାରଣରୁ ପଶ୍ଚିମାଞ୍ଚଳର ଅଧିକାଂଶ ଜାଗାରେ ମରୁଡ଼ିର ପ୍ରଭାବ ଦେଖାଦେଇଛେ। ନୂଆ ଧାନ ମିଲବାର ବି ସମସ୍ୟା ହେଇଛେ। ଚାଷୀମାନଙ୍କର ମନ ଭିତରେ ଯେନ୍ ହରସ ହେବାର କଥା ସେ ହରସ ନାଇଁନ। ତଥାପି ନୂଆଖାଇଟା ଯେତେ ବଡ଼ ଅସୁବିଧା ହଉ, ନୂଆଖାଇ ପରବଟା ଆମର ସବୁଥିରୁ ବଡ଼ ପରବ ହେ। ସୁବିଧା ଅସୁବିଧା କେନ୍ସି ଜିନିଷକେ ଆମେ ଖାତିର ନାଇଁ କରିକିରି ନୂଆଖାଇ ପରବକେ ଆମେ ପାଳନ କରସୁଁ। ନୂଆଖାଇ ପରବ ଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଖାଇ ଭେଟ କା ଘାଟର ଆସର ଜମସି ଜାଗା ଜାଗାରେ, ଗାଁ ଗାଁରେ, ସବୁଆଡ଼େ ସାରା ପଶ୍ଚିମାଞ୍ଚଳରେ। ଆଉ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ 10 ବରଷ ଆଗରୁ, 12 ବରଷ ଆଗରୁ ପଶ୍ଚିମାଞ୍ଚଳର ଲୋକମାନେ ଭିନେ ଭିନେ ଦିନ ତିନ ନୂଆ ଖାଉଥିଲେ। କିନ୍ତୁ ସମ୍ବଲପୁରର ଓଡ଼ିଶା ସାଂସ୍କୃତିକ ସମାଜ ସେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ, ପଶ୍ଚିମାଞ୍ଚଳର ସବୁ ବଡ଼ ବଡ଼ ପଣ୍ଡିତ, ସବୁ ଧର୍ମାନୁଷ୍ଠାନର ମୁଖ୍ୟ ଲୋକମାନଙ୍କୁ ଡାକଲେ, ସମ୍ବଲପୁରରେ ସଭା ହେଲା ଏବଂ ସେଦିନ ନିଷ୍ପତ୍ତି ହେଲା ଗଣେଶ ଚତୁର୍ଥୀ, ତାରପରେ ପଞ୍ଚମୀ ତିଥି, ପଞ୍ଚମୀ ତିଥିରେ ନୂଆ ଖାଇବାର ଲଗନ ସ୍ଥିର ହେଲା। ଆଉ ସେତ୍କି ଦିନୁ ସାରା ପଶ୍ଚିମାଞ୍ଚଳର ଲୋକମାନେ ପଞ୍ଚମୀ ତିଥିରେ ନୂଆ ଆମେ ଖାଉଛୁ। କାଲି ପଞ୍ଚମୀ ତିଥିରେ ନୂଆଖାଇ ପରବ ଆମେ ପାଳନ କରୁଛୁ। ଫେର୍ ଥରେ ମୁଇଁ ଏ ନୂଆଖାଇ ଅବସରରେ ସାରା ପଶ୍ଚିମାଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ, ପ୍ରଭୁ ନରସିଂହନାଥ ଠାନେ ମୁଡ଼ିଆ ମାରୁଛେଁ ଏବଂ କାମନା କରୁଛେଁ ଯେ ଲୋକମାନଙ୍କର ପଶ୍ଚିମାଞ୍ଚଳର ନୂଆଖାଇ ପରବରେ ସମସ୍ତଙ୍କର ମଙ୍ଗଳ କାମନା କରିକିରି ପ୍ରଭୁ ନରସିଂହନାଥ ଠାନେ ମୁଡ଼ିଆ ମାରୁଛେଁ।